ନମସ୍କାର। ଆଜିର ଭିଡ଼ିଓରେ ଆମେ ଦେଖିବା HG fuse, 11 KV HG fuse. Okay, 11 KV HG ଫ୍ୟୁଜ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ଯେଉଁ ଆଇଟମ୍ଟା ରଖାହେଇଛି, ଏଇଟା ହେଉଛି HG fuse. HG ଫ୍ୟୁଜ୍ର ମାନେ କ'ଣ? ହର୍ନ ଗ୍ୟାପ୍ ଫ୍ୟୁଜ୍। ଠିକ୍ ଅଛି। ହର୍ନ ଗ୍ୟାପ୍ କ'ଣ ପାଇଁ ତା ନାଁ ଦିଆହେଇଛି? କାରଣ ଏଇ ଯେଉଁ ଦୁଇଟା ତାର ଅଛି ଆର୍କିଂ ରଡ଼୍ ଯେଉଁ ଦୁଇଟା ଅଛି, ଦେଖନ୍ତୁ କେମିତି ଶିଙ୍ଗ ଭଳିଆ ବାହାରିଛି, ହେଲା? ସେଥିପାଇଁ ତାକୁ ହର୍ନ ଗ୍ୟାପ୍ ଫ୍ୟୁଜ୍ କୁହାଯାଏ। ଏ ଫ୍ୟୁଜ୍ ବହୁତ ରିଲାଏବଲ୍ ଆଉ ପ୍ରାୟତଃ ସବୁ ଇଭେନ୍ ଟ୍ରାନ୍ସଫର୍ମର ମାନଙ୍କରେ ଲାଗେ, ପ୍ଲସ୍ ସବଷ୍ଟେସନ୍ ମାନଙ୍କରେ ବି ଲାଗେ ଏ ଫ୍ୟୁଜ୍ ୟୁନିଟ୍। ଏଠି କ'ଣ ଅଛି? ଏଇଟା ବହୁତ ସିମ୍ପଲ୍ ଏଥିପାଇଁ କୁହାଯାଇଛି। ଏଇଟା ଦେଖ, ଏଇଟା ଗୋଟେ ଖାଲି ଗୋଟେ ଚ୍ୟାନେଲ୍ 75 by 40 by 5 mmର ନହେଲେ 4.5 ଏମ୍ଏମ୍ର ଥିକନେସ୍ର ଚ୍ୟାନେଲ୍। ଏଇଟା ଦୁଇଟା ପୋଷ୍ଟାଲ୍ ଲାଗିଲା। ଯେମିତି AB ସୁଇଚ୍ରେ ଯେମିତି ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ପୋଷ୍ଟାଲ୍ ଇନ୍ସୁଲେଟର୍ ଲାଗୁଛି କି ପୋଷ୍ଟ ଇନ୍ସୁଲେଟର୍ ଯେଉଁଟା ଲାଗୁଛି, ପୋଷ୍ଟ ଇନ୍ସୁଲେଟର୍, ପୋଷ୍ଟାଲ୍ ନହେଲେ ପୋଷ୍ଟ ଟାଇପ୍ ଇନ୍ସୁଲେଟର୍। ଠିକ୍ ଅଛି। ତ ଏଇଟା ହେଉଛି ସେଇ ଇନ୍ସୁଲେଟର୍। ଠିକ୍ ଅଛି। ଇନ୍ସୁଲେଟର୍ ଉପରେ ଚାରିଟା ହୋଲ୍ ରହିଛି। ଯେମିତି ଆମର AB ସୁଇଚ୍ରେ ବି ଦେଖିଥିଲେ, ଚାରିଟା ହୋଲ୍ରୁ ଦୁଇଟା ହୋଲ୍କୁ ସେମାନେ ଲାଗିଲା, ଗୋଟେ ଲିଙ୍କ ଦୁଇଟା ହୋଲ୍ରେ ଲାଗିଲା। ଇଏ ରହିଲା ଗୋଟେ ହର୍ନ ରହିଲା, ଆର୍କ ହର୍ନ ଏପଟେ ଗୋଟେ ରହିଲା। ଠିକ୍ ଅଛି। ଏଠି ଗୋଟେ ଜିନିଷ ମିସିଂ ଅଛି କିମ୍ବା ବହୁତ ଜାଗାରେ କାଢ଼ି ବି ଦିଅନ୍ତି। ମିସିଂ ଅଛି କ'ଣ? ଏଠି ଗୋଟେ ଫ୍ୟୁଜ୍ ବାନ୍ଧିବା ଲାଗି ଏଠି ଗୋଟେ ମାନେ ନଟ୍ ବୋଲ୍ଟ ନଟ୍ର ସିଷ୍ଟମ୍ ଥାଏ ଗୋଟେ। ସେ ନଟ୍ରୁ ଏମିତି ଭିଡ଼ିକି ଏଠି ଗୋଟେ ନଟ୍ ଲାଗିଥିବ, ତା ଦେହରେ ଏମିତି ଲଗେଇକି ଟାଇଟ୍ କରନ୍ତି। ମାନେ କେଉଁ ଟାଇପ୍ର? ଏଠି ଯେମିତି ଆପଣ ଦେଖୁନାହାନ୍ତି, ସେଇଭଳିଆ ଡିଜାଇନ୍ର। ହେଲେ ଏଠି ଡବଲ୍ ଅଛି। ଏଠି ଡବଲ୍ not ଲାଗିବା ପାଇଁ, ଏଠି ସିଙ୍ଗିଲ୍ not ପାଇଁ ଜାଗାରେ ଥାଏ। ଠିକ୍ ଅଛି। ତ ଏଇ ଯେଉଁ ମ୍ୟାଟେରିଆଲଟା, ଏଇଟା ଆମେ ଲଗାଉ ଡିପିରେ, ହେଲେ ଟ୍ରାନ୍ସଫର୍ମରକୁ ପ୍ରୋଟେକ୍ସନ୍ ଦେବା ପାଇଁ, କୌଣସି ହାଇ ଆଉ ଅନୟୁଜୁଆଲ୍ କରେଣ୍ଟରୁ ଟ୍ରାନ୍ସଫର୍ମରକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଇନକେସ୍ ଯଦି ଟ୍ରାନ୍ସଫର୍ମର ବି ଖରାପ ହୁଏ, ଇଏ ବି ବ୍ଲୋ କରେ। ଯେହେତୁ ଫଲ୍ଟ କରେଣ୍ଟ ଆମର ସୋର୍ସ ଏଣ୍ଡ ଆଡ଼କୁ ଫ୍ଲୋ କରେ, ସେଥିପାଇଁ ଆମର ଟ୍ରାନ୍ସଫର୍ମର ଖରାପ ହେଲେ ବି ଇଏ ଆମର ଏ ଫ୍ୟୁଜ୍ ବ୍ଲୋ କରେ। ଏ ଫ୍ୟୁଜ୍ ଆମର ବହୁତ ରିଲାଏବଲ୍ ଫ୍ୟୁଜ୍, ବହୁତ ଇଜି ଟୁ ମେଣ୍ଟେନ୍। ସେଥିପାଇଁ ଆମେ HG fuse use କରୁ ପ୍ରାୟତଃ ଟ୍ରାନ୍ସଫର୍ମର ମାନଙ୍କରେ। ମୁଁ କିଛିଟା ଟ୍ରାନ୍ସଫର୍ମର ଫଟୋ ବି ବର୍ତ୍ତମାନ ସେୟାର କରିବି, ଯେଉଁଥିରେ କି ଜଣାପଡ଼ିବ। ଆଉ ଦେଖ, ଏଇ ଯେଉଁ ମ୍ୟାଟେରିଆଲଟା ଅଛି, ଏ ମ୍ୟାଟେରିଆଲଟା ଏଇଟା ହେଉଛି କପର ନଥାଏ। ଠିକ୍ ଅଛି। କପର ଆଲୟ ଥାଏ କିମ୍ବା ବ୍ରାସ୍ର ଥାଏ କିମ୍ବା ବ୍ରୋଞ୍ଜର ବି ଥାଏ। ଠିକ୍ ଅଛି। ତ ଆର ଡିଫରେଣ୍ଟ ସାଇଜେସ୍ ବି ଅଛି ଯେ ଏଇଟା ହେଉଛି 11 KV 200 ଆମ୍ପିୟରର। ଆମ ପାଖରେ ଆସୁଛି 11 KV 400 ampere ବି ଆସୁଛି, ଯେଉଁଟାକି ଏଇଟା ଥିକ୍, ଆର ଥିକନେସ୍ ଟିକେ ଅଧିକା, ଆଉ ଟିକେ ମୋଟା ରହିବ। 11 KV 100 ampere ବି ଆସେ, କିନ୍ତୁ ସେ ବହୁତ ପୁରୁଣା ମଡ଼େଲ୍। ସେ ଏବେ ଆଉ ମାନେ ଏବେ ପ୍ରାୟତଃ ଆଉ ଆସୁନି। ତ 200, 400 ଆଜିକାଲି ମାର୍କେଟରେ ଇଜିଲି ଆଭେଲେବୁଲ୍ ରହୁଛି। ଆର ଯେମିତି ପ୍ରତି ଫେଜ୍କୁ ଇଏ ହେଉଛି, ଇଏ ଏଥିରୁ ତିନି ସେଟ୍ ୟୁଜ୍ କରାଯାଏ। ଇଏ ହେଉଛି ଇଏ ଗୋଟେ, ଆଉ ଏଥିରୁ ଆଉ ଦୁଇଟା ୟୁଜ୍ କରାଯାଏ, ଗୋଟେ R phase, Y phase, B phase। ସେଇ ହିସାବରେ ଆମର ଟ୍ରାନ୍ସଫର୍ମର କିମ୍ବା ଆମର ଦୁଇଟା ଫେଜ୍ ବି ଆମେ ୟୁଜ୍ କରିପାରିବା, ଆର୍ ୱାଇ କିମ୍ବା ଯେକୌଣସି ଯେଉଁଠି ସିଙ୍ଗିଲ୍ ଫେଜ୍ ଟ୍ରାନ୍ସଫର୍ମର ରହିବ ସେଠି। ତ ବର୍ତ୍ତମାନ ଆମେ ଆ ଭିତରକୁ ଯାଇକି ଟୋଟାଲ୍ ଏ ସେଟ୍ଟା ହେଉଛି, ଓକେ, ଟୋଟାଲ୍ ଏ ସେଟ୍ଟା ହେଉଛି ପୁରା HG fuse unit. ଏ ଜାଗାରେ ଆମର ତାର ଲାଗିବ ସକେଟିଂ ହେଇକି। ଠିକ୍ ଅଛି। ଉପରୁ ତ ଟୋଟାଲ୍ ସକେଟିଂ ମାନେ AB ସୁଇଚ୍ରୁ ଆସିବ, ଡିପି ଷ୍ଟ୍ରକ୍ଚର ଏଠି ଲାଗିବ, ସେପଟୁ ଆଉଟ୍ ଗୋଇଂ ହେଇକି ଲାଗିବ ଟ୍ରାନ୍ସଫର୍ମରର ବୁସିଂରେ। ଠିକ୍ ଅଛି। ବର୍ତ୍ତମାନ ଆମେ ଗୋଟେ ଫଟୋ ବି ଦେଖିବା ରେଫରେନ୍ସ ପାଇଁ। କିଛିଟା ଫଟୋ ବି ବର୍ତ୍ତମାନ ଆମେ ଦେଖିବା। Okay, so let's go. ଯେମିତି ଆମେ ଦେଖିଲେ ପୂର୍ବରୁ, ଦେଖ, ଏଠି କିଛିଟା ଏକ୍ଜାମ୍ପଲ୍ ମୁଁ ଦେଖେଇଛି। ଉପରେ ଯେମିତି AB ସୁଇଚ୍ରୁ ଆସିଛି, HG ଫ୍ୟୁଜ୍ରେ ଲାଗିଲା, HG ଫ୍ୟୁଜ୍ର ଆଉଟପୁଟ୍ ଯାଇକି ଗଲା ଟ୍ରାନ୍ସଫର୍ମର HT ବୁସିଂକୁ। ଓକେ, ବହୁତ ସିମ୍ପଲ୍। Show enjoy. ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you, bye.